ବାଲେଶ୍ୱର ସହର ଉପକଣ୍ଠ ଭୀମପୁରର କାଳିଦାସପୁରଠାରେ ୟୁନାଇଟେଡ ପବ୍ଲିକ ସ୍କୁଲର 18ଶ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମକୁ ବିଶିଷ୍ଟ ଶ୍ରମିକ ନେତା ତଥା ସମାଜସେବୀ ଗୌରାଙ୍ଗ ପାଣିଗ୍ରାହୀ ଉଦ୍ଘାଟନ କରିବା ସହିତ ଶିଶୁମାନଙ୍କୁ ଚାପଗ୍ରସ୍ତ ନକରି ଶିକ୍ଷାଦାନ ଉପରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ।
ବର୍ତ୍ତମାନ ସମଗ୍ର ବିଶ୍ୱରେ ଏବଂ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଯେଉଁ ଆଲୋଚନାର ବିଷୟ ପ୍ରସଙ୍ଗ ହେଇଛି, ଛାତ୍ରଛାତ୍ରୀମାନଙ୍କୁ ଭାରାକ୍ରାନ୍ତ କରନ୍ତୁ ନାହିଁ। ପିଲାମାନଙ୍କୁ ତୁ 90 ନମ୍ବର ରଖିଲୁ କାହିଁକି, ତୁ 99 କାହିଁକି ରଖିଲୁ ନାହିଁ, ସେଥିପାଇଁ ତାକୁ ଯାତନା ବା କଷ୍ଟ ଦିଅନ୍ତୁ ନାହିଁ, ତାକୁ ମାନସିକ ଆଘାତ ଦିଅନ୍ତୁ ନାହିଁ। ପିଲା ସୁସ୍ଥ ମନରେ, ସୁସ୍ଥ ପ୍ରାଣରେ ଏବଂ ସୁସ୍ଥ ପରିବେଶ ଭିତରେ ଯେତିକି ପଢ଼ୁଛି ତାକୁ ସେ ସୁଯୋଗ ଦିଅନ୍ତୁ। ଏବଂ ବର୍ତ୍ତମାନ ସମାଜରେ କେବଳ ବିଦ୍ୟା ଏକମାତ୍ର ସମ୍ବଳ ନୁହେଁ, ବିଭିନ୍ନ ପର୍ଯ୍ୟାୟରେ ଆମେ ଯେତେବେଳେ ପାଠ ପଢ଼ୁନଥିଲୁ, ଆମକୁ ଗାଁ ଗଣ୍ଡାରେ କହୁଥିଲେ ବାପା ମା, ତୁ ଗାଈ ଚରେଇବୁ, ପାଠ ପଢ଼ୁନୁ ଗାଈ ଚରେଇବୁ। କିନ୍ତୁ ବର୍ତ୍ତମାନ ମଧ୍ୟ ଗୋପାଳନ ଗୋଟେ ପ୍ରଫେସନ, ସରକାର ସହାୟତା ଦେଉଛନ୍ତି। ଯେଉଁମାନେ ଗୋରୁ ଗାଈ ଫାର୍ମ କରୁଛନ୍ତି ମଧ୍ୟ ସେ ଗୋଟେ ପ୍ରଫେସନ। ଭେଟନାରୀ ଡାକ୍ତର ପାସ୍ କରିକିରି ଲୋକମାନେ ଆସି ଗୋରୁ ରଖୁଛନ୍ତି, ଗାଈ ରଖୁଛନ୍ତି ଏବଂ ଦୁଗ୍ଧ ବ୍ୟବସାୟ କରୁଛନ୍ତି। ତେଣୁ ବର୍ତ୍ତମାନ ଆପଣ ଶିକ୍ଷା କ୍ଷେତ୍ର ଛାଡ଼ିଲେ କ୍ରୀଡ଼ା କୁହନ୍ତୁ, ନୃତ୍ୟ, ସଙ୍ଗୀତ, ଅନ୍ୟାନ୍ୟ ସାମାଜିକ ବ୍ୟବସ୍ଥାରେ ଯେଉଁ ପର୍ଯ୍ୟାୟରେ ଆପଣମାନେ ଜାଣିଛନ୍ତି କି ନାହିଁ, ଯିଏ ବାଲୁକା ଶିଳ୍ପୀ ବିଶ୍ୱ ଦରବାରରେ ସମସ୍ତେ ତାଙ୍କ ନାଁ ଜାଣନ୍ତି, ସୁଦର୍ଶନ ପଟ୍ଟନାୟକ, ସେ ମାଟ୍ରିକ ପାସ୍ କରିନାହାନ୍ତି। ତେନ୍ଦୁଲକରଙ୍କ ନାଁ କହିଲେ ସାରା ବିଶ୍ୱରେ ଜାଣନ୍ତି କ୍ରିକେଟରେ, ତାଙ୍କର ଶିକ୍ଷାଗତ ଯୋଗ୍ୟତା କମ୍ ଥିଲା। ତେଣୁ ପିଲାମାନେ ଯେଉଁ ଦିଗରେ ଯିବାକୁ ଚାହୁଁଛନ୍ତି ତାଙ୍କୁ ସେଇ ଦିଗରେ ଉତ୍ସାହିତ କରନ୍ତୁ, ପ୍ରେରଣା ଦିଅନ୍ତୁ, ସେ ପରିବେଶ ସୃଷ୍ଟି କରନ୍ତୁ। ସେ ପିଲା କାହିଁକି 90 ରଖିଲା, ଇଏ 99 ରଖିଲା, ତୁ 90 ରଖିଲୁ, ତାକୁ ଯେମିତି ଆଘାତ ହେଲା ଭଳି ତୁ କାର୍ଯ୍ୟ କିଛି କରନ୍ତୁ ନାହିଁ।
ଦୈନିକ ଖବରକାଗଜ ସେଇଠୁ ଆରମ୍ଭର ସମ୍ପାଦକ ଶୁଭେନ୍ଦୁ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଜିର ଛାତ୍ରଛାତ୍ରୀ ତଥା ଦେଶର ଭବିଷ୍ୟତ ନାଗରିକମାନଙ୍କୁ ଏବେଠାରୁ ସମାଜ ପ୍ରତି ସେମାନଙ୍କ କର୍ତ୍ତବ୍ୟ, ଦାୟିତ୍ୱବୋଧତା ସହ ନୈତିକତା ସମ୍ପର୍କରେ ଶିକ୍ଷା ପ୍ରଦାନ ଦ୍ୱାରା ଭବିଷ୍ୟତରେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ମତ ଦେଇଥିଲେ।
ଆପଣମାନେ ଯେଉଁ ରାସ୍ତାରେ ହାତ ଧରି ଆଗକୁ ଆଗେଇ ନେବେ, ସେଇ ରାସ୍ତାରେ ଆପଣଙ୍କ ପିଲା ପଥିକ ହେଇଯିବ, ତାର ଭବିଷ୍ୟତ ଗଢ଼ିବ। ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କ ପିଲାକୁ ଗୋଟେ ବଡ଼ ମଣିଷ କରିବେ ନା ଜଣେ ଭଲ ମଣିଷ କରିବେ? ଯୋଉ ମା ମାନେ ମୋ ସାମ୍ନାରେ ଅଛନ୍ତି, ସମସ୍ତେ ଶିକ୍ଷିତ, ପଢିଥିବେ। ଆଜି ଆଉ ରେବତୀ ଗପ ଆମ ସାମ୍ନାରେ ପଢ଼ାଯାଉନାହିଁ। ମୁଁ ଫକୀରମୋହନଙ୍କ ମାଟିରେ ଛିଡ଼ା ହେଇଛି, ଯୋଉ ଫକୀରମୋହନଙ୍କ ପାଇଁ ଆମେ ସମସ୍ତେ ଗର୍ବିତ। ଆଜି ଓଡ଼ିଆ ସାହିତ୍ୟ ପାଇଁ ଆମେ ଯୋଉ ଓଡ଼ିଆ ଭାଷା କହୁଛେ, ତା ପାଇଁ ମଧ୍ୟ ଆମେ ସେ ଫକୀରମୋହନଙ୍କୁ ଶ୍ରେୟ ଦେବା। ଆପଣମାନଙ୍କୁ ପ୍ରଶ୍ନ କରିବାକୁ ଚାହିଁବି, ଆପଣମାନେ କେତେ ଜଣ ଅନୁଭବ କରିବେ ଆପଣଙ୍କ ପୁଅ ଝିଅକୁ ଗୋଟେ ଭଲ ମଣିଷ କରିବେ ନା ଗୋଟେ ବଡ଼ ମଣିଷ କରିବେ? ଏ ବଡ଼ ମଣିଷ ନିଶାରେ ଆଜି ଆମେ ସମସ୍ତେ ଜଣେ ଜଣେ ହରି ସିଂ ହେଇଯାଇଛେ। ଆଜି ଆଉ ରେବତୀ ଗପ ପଢ଼ାଯାଉନାହିଁ ଏଇଥିପାଇଁ, କାରଣ ସମସ୍ତେ ମା ମାନେ ଆଜି ଶିକ୍ଷିତ ହେଇସାରିଛନ୍ତି। ଯୋଉ ସମୟରେ ମା ନାରୀ ଶିକ୍ଷାର ପ୍ରଭାବ ନଥିଲା, ନାରୀ ଶିକ୍ଷା ପଛକୁ ଯାଇଥିଲା, ସେଇଥିପାଇଁ ରେବତୀ ଗଳ୍ପ ଆଜି ବି ଉପାଦେୟ ଥିଲା, ରେବତୀ ଗଳ୍ପକୁ ପଢ଼ାଯାଉଥିଲା। କିନ୍ତୁ ଆଜି ଘରେ ଘରେ ହରି ସିଂ ଡାକମୁନ୍ସିର ଅବସ୍ଥାନ ମୁଁ ଉପସ୍ଥାପନ ଲକ୍ଷ୍ୟ କରୁଛି। ପ୍ରତ୍ୟେକ ଘର ଦେଖିବେ ବୁଢା ବୁଢୀ ଅଛନ୍ତି, ପୁଅ ବୋହୂ ଫରେନରେ ଅଛନ୍ତି। ବୁଢା ବୁଢୀଙ୍କୁ ଏବେ ଜରାଶ୍ରମର ଆବଶ୍ୟକତା ପଡୁଛି। ଏ ବୃଦ୍ଧାଶ୍ରମ ଆଉ 10 ବର୍ଷ ତଳେ ନଥିଲା। ଆଜି ବାଲେଶ୍ୱର ସହରରେ 10-15ଟି ଜରାଶ୍ରମ ହବ। ଭୁବନେଶ୍ୱରରେ ମେଟ୍ରୋ ସିଟିରେ ତ ଅନେକ ଜରାଶ୍ରମ ଗଢ଼ି ଉଠିଲାଣି। ଏ ଜରାଶ୍ରମର ପ୍ରଥା ଆସିଲା କୋଉଠୁ? କାରଣ ଆମେ ସମସ୍ତେ ଆମ ପୁଅ ଝିଅକୁ ଡାକମୁନ୍ସି କରି ଗଢ଼ି ତୋଳିଛୁ। ଆପଣ ମଲା ସମୟରେ ଆପଣଙ୍କ ମୁହଁରେ ପାଣି ଟୋପିଏ ଦେବା ପାଇଁ ମଧ୍ୟ ନାହିଁ। ଖବର ଗଲେ ବୋହୂ କହିବ, ଛୁଆଙ୍କର ପାଠ ପଢା ପରୀକ୍ଷା ସମୟ, ବାପାଙ୍କୁ ତମେ ଯାଇ ଦେଖା କରି ଆସ। ବୋହୂ କହିଲେ ବୋହୂ ଯଦି ଆସିବ, ପୁଅ ରହିଲା, ଛୁଆଙ୍କର ଦେଖାଶୁଣା କରିବ। ଆପଣ ସେଠି ଆତ୍ମୀୟତା ଯୋଡ଼ି ପାରିନାହାନ୍ତି ପୁଅମାନଙ୍କ ସହିତ।
ଆପଣ ତାଙ୍କର ଅର୍ଥନୈତିକ ବାପା ହେଇଯାଇଛନ୍ତି, ସାମାଜିକ ବାପା, ଆପଣ ସାର୍ଟିଫିକେଟରେ ବାପା ହେଇ ଅଛନ୍ତି, କିନ୍ତୁ ପୁଅ ଝିଅର ପ୍ରକୃତ ପାରିବାରିକ ସମ୍ପର୍କର ବାପା ହେଇପାରିନାହାନ୍ତି। ଆପଣଙ୍କ ପୁଅ ଝିଅଙ୍କୁ ଏଇଭଳି ଡାକମୁନ୍ସି କରନ୍ତୁ ନାହିଁ, ଯାହା ମଲାବେଳେ ଆପଣଙ୍କ ପାଟିରେ ପାଣି ଟୋପେ ଦେବା ପାଇଁ ମଧ୍ୟ ଆପଣଙ୍କ ଘରେ ନ ରହିବ। ବିଚାର ଯେତେ ଅଧୋଗତି ସମ୍ପନ୍ନ ହେଇଥାଏ, ମଣିଷର କର୍ମ ମଧ୍ୟ ସେଇଭଳି ଅଧୋଗତି ସମ୍ପନ୍ନ ହେଇଥାଏ। ଯେଉଁ ମଣିଷ ଉତ୍କୃଷ୍ଟ ଚିନ୍ତାଧାରାର ଥିବ, ଉନ୍ନତ ଚିନ୍ତାଧାରାର, ଉନ୍ନତ ବିଚାରଧାରାର ଥିବ, ତାର କର୍ମ ମଧ୍ୟ ଉନ୍ନତ ବିଚାରଧାରାର ହବ। ଅତଏବ ଆପଣ ଆପଣମାନଙ୍କର ଛାତ୍ର ପିଲାମାନଙ୍କୁ ସେଇ ଉନ୍ନତ ଚିନ୍ତାଧାରା ସମ୍ପନ୍ନ କରନ୍ତୁ।
ସମାଜସେବୀ ରୋଟରିଆନ ଯଶୋଦାନନ୍ଦନ ଆସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ସଦ୍ରକ କୁମାର ଦାସ ଉତ୍ସବରେ ପୌରୋହିତ୍ୟ କରିବା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପାରମ୍ପରିକ ଶିକ୍ଷା ସହିତ ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦିଆଯାଉଥିବା ସୂଚନା ଦେଇଥିଲେ।
And the same time also some new staffs are there. In the background there are lots of our that is helping hands. Because of them we are standing here. And also I won't forget that to thank you all the parents and all the students that because of your presence, so we are going to celebrate this day.
ଅଧ୍ୟକ୍ଷା ସୁରଭିଲତା କୁର୍ଟିସ୍ ବାର୍ଷିକ ବିବରଣୀ ପ୍ରଦାନ କରିବା ସହିତ ଦୀର୍ଘ 18 ବର୍ଷ ଧରି ବିଦ୍ୟାଳୟ ପରିଚାଳନାରେ ସହଯୋଗ ପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ପୃଥିବୀରେ ବିଭିନ୍ନ ପ୍ରକାର ସମସ୍ୟା ଥାଇପାରେ, ଯେମିତି ଦିନ ଦିନ ପରେ ରାତି, ରାତି ପରେ ପୁଣି ଦିନ ଆସେ, ସେଇଭଳି ଆମ ଜୀବନରେ ସୁଖ କେତେବେଳେ ଦୁଃଖ, ପୁଣି ସୁଖ, ପୁଣି ଖୁସି, ସବୁ କିଛି ଅଛି। ତ ଆଜି ଯେଉଁ ଜୟସ୍ ମୋମେଣ୍ଟରେ ଆମେ ଅଛୁ, ସେଇଟାକୁ ବିଶେଷ କରି ଆମେ ଯେପରି ଆନନ୍ଦ ଅନୁଭବ କରୁ, ଉପଭୋଗ କରୁ, ସେଥିପାଇଁ ସମସ୍ତେ ନୀରବ ହେବେ। ଆଉ ବହୁତ ଧନ୍ୟବାଦ ଦିଏ ଯେ ଆପଣମାନେ ସମସ୍ତେ ସାର୍ମାନେ ବହୁତ ସୁନ୍ଦର ଭାବରେ ଜଣେ ଭଲ ମଣିଷ ହେବା ପାଇଁ ଯେଉଁ ଉପଦେଶ ଦେଇଛନ୍ତି, ସେତିକି ଯଦି ଆପଣମାନେ ଯେଉଁ ପିଲାମାନେ ଅଛନ୍ତି ତାକୁ ଧରିକି ରଖିବେ, ଯେଉଁ ଗାର୍ଡ଼ିଆନ ମାନେ ଅଛନ୍ତି ସେତିକିକୁ ଧରିକି ରଖି ନିଜ ପିଲାମାନଙ୍କୁ ଶିଖେଇବେ, ନିଶ୍ଚୟ ପିଲାମାନଙ୍କୁ ସମୟ ଦେବେ, ନିଶ୍ଚୟ ଆପଣମାନେ ଦିନେ ଭଲ ଦିନ ଦେଖିବେ।
ଶିକ୍ଷକ ପଙ୍କଜ କୁମାର ଦାସ ଅତିଥିଙ୍କୁ ମଞ୍ଚ ଆହ୍ୱାନ ସହ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ କ୍ରୀଡ଼ା ସହିତ ଅନ୍ୟାନ୍ୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ସହ ମେଡାଲ ପ୍ରଦାନ କରାଯାଇଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ରତନ କୁମାର ଘୋଷ, ପ୍ରଭାସିନୀ ଶତପଥୀ, ଶ୍ରୀମତୀ ଦଳାଇ, ଗୌରୀବାଳା ପାଢ଼ୀ, ସସ୍ମିତା ପାହାଡ଼ ସିଂ, କରିଶ୍ମା ମୁର୍ମୁ, ଶ୍ରିୟଙ୍କା ବିନ୍ଧାଣୀ, ମନୀଷା କୁମାରୀ, ଅର୍ପିତା ବାରିକ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ମାନି ସିଂ, ଦୀପୁ ସିଂ, ବିଶ୍ୱନାଥ ସୋରେନ, ଅଭିଷେକ ଦାସ, ରଘୁ ହେମ୍ବ୍ରମ, ବାସନ୍ତୀ ସିଂ ପ୍ରମୁଖ କର୍ମଚାରୀମାନେ ପରିଚାଳନା କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।